ଦଳ ଖାଲି ପୋଷ୍ଟର ଆଉ ନାମ ଫଳକରେ ରହିଯାଏ। ଆମର ଏଠି ଗୋଟେ କ୍ୟାନ୍ସର ହସ୍ପିଟାଲ ହେଉଥିଲା, ସେ ନାମ ଫଳକ ଆସିକିରି ରହିଗଲା। ଆଉ ଗୋଟେ ଆମର ଦେଶ ସ୍ୱାଧୀନ ହୋଇନଥିଲା କାଚ କାରଖାନା, ଆମ ଓଡ଼ିଶାର ପ୍ରଥମ ଶିଳ୍ପ। ଶିଳ୍ପରେ 4 ସିଫ୍ଟ କାମ ହେଉଥିଲା, ଟାଇଲ୍ ହେଉଥିଲା, ଇଟା ହେଉଥିଲା, ପାଇପ୍ ହେଉଥିଲା, କାଚ ଗ୍ଲାସ ହେଉଥିଲା। ମୋ ଅଞ୍ଚଳର 4000 ଶ୍ରମିକ କାମ କରୁଥିଲେ। ତାକୁ ପୁନରୁଦ୍ଧାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି 2008 ମସିହା ଜାନୁଆରୀ 13 ତାରିଖରେ 5000 ଦସ୍ତଖତ ସହିତ ନେଇକି ଦେଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୋର 5 ଦଫା ଦାବି ଥିଲା। ପ୍ରଥମ ଦାବି ଥିଲା ଶିଳ୍ପକୁ ଉଦ୍ଧାର କରିବା ପାଇଁ। ଯେହେତୁ 1909 ମସିହାରେ ଶିଳ୍ପ ଯେତେବେଳେ ଆରମ୍ଭ ହେଲା, 65 ଏକର ଜାଗା ଲିଜ୍ରେ ନେଇଥିଲା ଝୁନଝୁନବାଲା। ତାକୁ ଲିଜ୍ରେ ନେଇକିରି ଗଭର୍ଣ୍ଣମେଣ୍ଟକୁ କୋଟି କୋଟି ଟଙ୍କା ବିକିଲା। ଆମେ ଯାହା ଆଶରା ନେଇ ବିଧାନସଭାରେ ମାନେ କଥା ଉଠିଲା ଶିଳ୍ପକୁ କେମିତି ବଞ୍ଚେଇବା ପାଇଁ, ଶିଳ୍ପ ବଞ୍ଚେଇବା ଜାଗାରେ ଶିଳ୍ପରେ ତମର ରାଧେ ରାଧେ, ତମର ଅଧକୁ ଆମର ଅଧେ। ଏଠି 2 ଏକର 3 ଏକର ଜାଗା ଏଠି ଯିଏ ବିଧାୟକ ଅଛନ୍ତି ସିଏ ନେଲେ, ଯିଏ ଚେୟାରମ୍ୟାନ୍ ସେତେବେଳେ ଥିଲେ ତାଙ୍କୁ ବାଣ୍ଟି ଗୁଣ୍ଟିକିରି ନେଲେ, କିନ୍ତୁ ବାରଙ୍ଗବାସୀକି ଭକୁଆ ବନେଇଲେ। ଇଏ ହେଉଛି ବାରଙ୍ଗର କଥା। ସରକାର ଦଳ ଖାଲି ନାମ ଫଳକ ଖାଲି ମାରିଦେବା, ମାରିଦେଇକିରି କାର୍ଯ୍ୟକ୍ରମ କରିବା। ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ କରିଛନ୍ତି, ଏ ସ୍ୱାସ୍ଥ୍ୟ କାର୍ଡ଼ ଯେମିତି ଖାଲି ATM card, ଯେଉଁ ATM କାର୍ଡ଼ରେ ପଇସା ନଥିବ ଖାଲି ATM card, ଇଏ ହେଉଛି ସେମିତିଆ ଜ୍ୱର ଥଣ୍ଡା ପାଇଁ ଯାହା କାମ ଦେବ। ଏରା କିଛି କାମ ଦେଉନାହାନ୍ତି। ମୁଁ ଆପଣଙ୍କ ଟେଲିଭିଜନ ମାଧ୍ୟମରେ ରାଜ୍ୟ ସାରା ଆପଣ ଦେଖୁଛନ୍ତି, ତାଙ୍କ ବିଧାୟକମାନେ ମନ୍ତ୍ରୀମାନେ ଯାଉଛନ୍ତି ଗାଁ ଗହଳିକି, ତାଙ୍କୁ କ'ଣ କହୁଛନ୍ତି ଆପଣ ଜାଣିବେ। ଆଉ ଏକରେ ହେଲା ବାରଙ୍ଗ କଥା। ମୋର ବାରଙ୍ଗର ଯେତେ ପ୍ରିୟ ଅଧିବାସୀ ଅଛନ୍ତି ତାଙ୍କୁ ନିବେଦନ ମୁଁ କରିବି, ଭୋଟ ତ ଆସିବ ଯିବ, ଭୋଟଟାରେ ଏଇ ଯେଉଁ ନିଜର ମୂଲ୍ୟବାନ ଭୋଟଟା ଆମକୁ ଯେଉଁ ମଦ ମାଂସ ଦେଇକିରି ଟଙ୍କା ଦେଇକିରି ଭୋଟଟାକୁ ବିକିଦେବା ଅପେକ୍ଷା ଭୋଟଟାର ଆପଣ ହେଉଛି ନିଜ ମାନବିକତା ଅଧିକାର। ସମୟ ଆସିଛି, ଜଣେ ଭାରତୀୟ ଜନତା ପାର୍ଟିର ତୁଷାରକାନ୍ତ ଚକ୍ରବର୍ତ୍ତୀ ଯିଏ ଠିଆ ହେଇଛନ୍ତି, ଭଲ ପିଲା, ଆଗରୁ ଆମର ଶ୍ରୀମତପୁର ପଞ୍ଚାୟତର ସମିତି ସଭ୍ୟ ହେଇଥିଲେ, ବହୁତ କିଛି ଶ୍ରୀମତପୁର ପଞ୍ଚାୟତରେ କାର୍ଯ୍ୟ ହେଇଛି। ବାରଙ୍ଗର ଲଢ଼େଇ ପାଇଁ ସଦାବେଳେ ବାରଙ୍ଗର କେବେ ବିକାଶ ହେବ ସେ କଥା ଚିନ୍ତା କରିଛନ୍ତି। ବାରଙ୍ଗର ଚୁଡ଼ଙ୍ଗଡ଼ ମହୋତ୍ସବ କଥା ହଉ କି ବାଙ୍କିର ଯୁବକ ସଂଘ କଥା ହଉ, ସଦାବେଳେ ଜନସାଧାରଣଙ୍କର ବିକାଶ ହେବ ସେଥିପାଇଁ ସେତେବେଳେ ଚିନ୍ତା କରିଛନ୍ତି। ଆଉ ମୋର ପ୍ରିୟ ଅଧିବାସୀମାନେ, ଆପଣ ଚିନ୍ତା ଦରକାର, ଯେଉଁଠି ବିଜେପି ଯେଉଁଠି ବିକାଶ ସେଇଠି। ମୁଁ ଏକଥା କାହିଁ କହିବି, ଏପଟେ ତ ବହୁତ ମୋର ବନ୍ଧୁମାନେ ଅଛନ୍ତି ବିରୋଧୀର, ସେମାନେ ବି ଜାଣିଥିବେ ବିଜେପି କ'ଣ କରିଛି ଜନସାଧାରଣଙ୍କ ପାଇଁ। ମୋ ଜିଲ୍ଲା ପରିଷଦ ସମୟ କଥା କହୁଛି, ଏଠି ଯେଉଁ ତହସିଲ ଅଫିସ ହଉ, ଫାୟାର ଷ୍ଟେସନ ହଉ, ରେଳ ଲାଇନ୍ ଓଭର ବ୍ରିଜ ହଉ, ପ୍ରତ୍ୟେକ ଗାଁକୁ ହଉ, ପାଣି ବ୍ୟବସ୍ଥା ହଉ। ଏଠି ମୋର ପାଣି ନଥିଲା, ଏଠୁ ମୁଣ୍ଡଳିରୁ ପାଣି ଯାଇ ରାଜଧାନୀ ପୁରୀ ପର୍ଯ୍ୟନ୍ତ ମିଠା ପାଣି ଖାଉଛନ୍ତି। ଯଦି ଦୀପତଳ ଅନ୍ଧାର ଭଳିଆ ଏଠି ମୁଣ୍ଡଳି, ନରାଜ, ରାମଦାସପୁର ମୋର ଏଠି ପାଣି ନାହିଁ। ଏଠି କ'ଣ କରୁଛନ୍ତି ସରକାର? ଏଠି 25 ବର୍ଷ ହେଲା ଯୋଜନା କରି 22 ବର୍ଷର ସରକାର ଏଇଆ କ'ଣ କରିଛନ୍ତି ବିକାଶ? ସରକାର ତ ବହୁତ ଡେଙ୍ଗୁରା ପିଟୁଛନ୍ତି, ଆମେ ବହୁତ ସ୍ୱଚ୍ଛ କାମ କରୁଛ, ବହୁତ କିଛି ବିକାଶ କରୁଛ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯୋଜନା କରୁଛ, ଯୋଜନା କରୁଛ, ଆମେ ଧନ୍ୟବାଦ ଦଉଛ। ଆପଣ ଯୋଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛ, କିନ୍ତୁ ମା ପେଟରେ ପିଲା ଥିଲେ ତାଙ୍କ ମୁଣ୍ଡରେ କେତେ ଅଛି ଆପଣ ଜାଣିଛନ୍ତି? ଆପଣ ଯେତେବେଳେ ଚାର୍ଜ ନେଇଥିଲେ 2000 ମସିହାରେ ମୁଣ୍ଡ ପିଛା 8000 ଥିଲା, ଆଜି 8000ଟା 24,000 ପହଞ୍ଚିଲାଣି। କିନ୍ତୁ ଭୋଟର ଭାଇମାନେ ତାକୁ ଜାଣିବା ଦରକାର, ଆପଣଙ୍କ ଭୋଟଟା ବହୁତ ମୂଲ୍ୟବାନ, କାହିଁକିନା ସେ ମୂଲ୍ୟବାନକୁ କେବେ ବି ପଇସାରେ କଳନା କରାଯାଏ ନାହିଁ। ଜଣେ କୋଟିପତିଙ୍କ ଭୋଟ ଯେତିକି ମୂଲ୍ୟ, ଆପଣ ଜଣେ ଭିକାରୀ, ଖଟିକିଆ, ମଜୁରିଆ ସମସ୍ତଙ୍କ ଭୋଟ ହେଉଛି ଗୋଟିଏ ସେଇ ପ୍ରକାରେ ଆପଣଙ୍କର ଇଏ 2 ନମ୍ବର ପଇସା। କାହିଁକିନା ଏଇ ଚିଟଫଣ୍ଡରେ ଯେତିକି ପଇସା ନେଇଛନ୍ତି ରାଜ୍ୟ ସାରା ଲୋକଙ୍କୁ MLA, ମନ୍ତ୍ରୀ, MP ମାନେ ହଜାର ହଜାର କୋଟି ଟଙ୍କା ଚିଟଫଣ୍ଡରେ ନେଇଛନ୍ତି। ଆଉ ତ ବାଙ୍କି କଥା ମୁଁ କହିବି, ବାଙ୍କି କ'ଣ ରାଜ୍ୟର ସବୁ କଥା, ମାନେ ଏଠୁ ମୋରମ ଖଣ୍ଟୁ ନଗେଇ, ବାଲିଘାଟରୁ ନଗେଇ, ମାଟି ନଗେଇ, ଇଟା ନଗେଇକିରି ସବୁ ପ୍ରକାର ଏଠି ଦୁର୍ନୀତି ଭ୍ରଷ୍ଟାଚାର ମାନେ ଇଲିଗାଲ ଚାଲିଛି ଏଠି ଦିନ ବେଳା, କେହି କିଛି କାହାକୁ କହିବାର ନାହିଁ, ପ୍ରଶାସନ ନୀରବ, ଯେମିତି ନିଦା ବିଷ୍ଣୁ ହେଇଛନ୍ତି ପ୍ରଶାସନ ଲୋକ ପୋଷ୍ଟର ମାରୁଛନ୍ତି ନେଇକିରି। ଇଏ କ'ଣ ରାଜ୍ୟ ସରକାର, ଇଏ କ'ଣ ଗଣତନ୍ତ୍ରର କଥା? ଆପଣ 22 ବର୍ଷ ଶାସନ କରିକିରି ଆପଣଙ୍କର ଭରସା ନାହିଁ ଯେ ଆପଣ ପୁଣି ଏତେ ମଦ ମାଂସ ପୋଲିସ ନଗେଇକିରି ଏସବୁ ଭୋଟ ନେବା ପାଇଁ ଚିନ୍ତା କରୁଛନ୍ତି। ଗଣତନ୍ତ୍ରରେ ଆପଣ ଗଣତନ୍ତ୍ର ଉପରେ ଛାଡ଼ି ଦିଅନ୍ତୁ, ଯେମିତି ଗଣତନ୍ତ୍ର ତନ୍ତ୍ର ମାନେ ଯେଉଁଭଳି ଶାସନ ହେବା କଥା ସେଭଳି ଶାସନ ହଉନି। ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବି, କାହିଁକିନା ସିଏ ଏଠି ଓଡ଼ିଆ ଶାସନ ଚାଲୁନି। ଆପଣ ଶାସନ କରିବାର ଯଦି ଅଛି, ରାଜ୍ୟ ପାଇଁ କରିବାର ଅଛି, ପ୍ରଥମ ହେଉଛି କୃଷକମାନଙ୍କ ପାଇଁ ତାଙ୍କ କଥା ବୁଝନ୍ତୁ, ତାପରେ ଶିକ୍ଷା କଥା ବୁଝନ୍ତୁ, ତାପରେ ଆଇନ କଥା ବୁଝନ୍ତୁ, ଏଠି କ'ଣ ହଉଛି, ତାପରେ ସ୍ୱାସ୍ଥ୍ୟରେ କ'ଣ ହଉଛି। ମେଡିକାଲରେ ଦେଖିଲା ବେଳକୁ ଡକ୍ଟର ନାହାନ୍ତି। ଆପଣ ଏଠି କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ ନେଇ କ'ଣ ଚାଟିବେ? କାର୍ଡ ନେଇକିରି କାର୍ଡଟା ପକେଟରେ ପୁରେଇ ଖାଲି ଭୋଟ ବେଳେ ଖାଲି ଭେଳକି ଦେଖାଉଛନ୍ତି। ମାନେ ରାଜ୍ୟବାସୀ ଜାଣିନେଲେଣି 22 ବର୍ଷ ଭିତରେ, ନିଶ୍ଚୟ ତାର ଜବାବ ଦେବେ, ଓଡ଼ିଶା ତାର ଫୁଲ ଜବାବ ଦେବ। ଆଉ ବାରଙ୍ଗ କଥା ହେଉଛି, ମୋ ପ୍ରିୟ ଅଧିବାସୀମାନେ ସଦାବେଳେ ଭାରତୀୟ ଜନତା ପାର୍ଟିକି ଭଲ ପାଆନ୍ତି। ବାରଙ୍ଗ ଗୋଟା ଏଭଳି ରାଜନୀତିକ ଲୋକ, ବାରଙ୍ଗର ଜନଭାଇମାନେ ଗୋଟା ଏତେ ଭଳି ଭାଇଚାରା ଥାଏ, ବାରଙ୍ଗ ଗୋଟା ବଡ଼ ଭାଇଚାରା। ଆପଣ କେତେବେଳେ ବି ଆମର ସେ ଯୋଉ ଦଳର ହଉ, କିନ୍ତୁ ସମସ୍ତଙ୍କର ଆମର ଗୋଟେ କୋଅପରେସନ ଥାଏ ଆଉ ସେ ଭଲ କ୍ୟାଣ୍ଡିଡେଟ୍ ଦେଖନ୍ତି। ଆଉ ସେ ମୁଁ ଚିନ୍ତା କରୁଛି, ମୁଁ ବହୁତ ଆଶା ରଖିଛି ଭାରତୀୟ ଜନତା ପାର୍ଟିର ତୁଷାରକାନ୍ତ ଚକ୍ରବର୍ତ୍ତୀ କି ପଦ୍ମ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ ବୋଲି ମୋର ବହୁତ ଆଶା ଆଉ ବିଶ୍ୱାସ ଅଛି। ଆଉ ନିଶ୍ଚୟ ସେ ଆଶା ବିଶ୍ୱାସ ବାରଙ୍ଗ ଅଧିବାସୀ ମୋର ରଖିବେ, କାହିଁକିନା ବାରଙ୍ଗ ଏଠି ସଦାବେଳେ ବାରଙ୍ଗ ହେଉଛି ଗୋଟା ଟ୍ୱିନ୍ ସିଟିର ମଝି, ମାନେ କଟକ ଭୁବନେଶ୍ୱରର ଦିଲ। କାହିଁକିନା ଇଏ କୌଣସି ପଇସାରେ ପ୍ରଲୋଭନ ଦେଖି ହେବେ ନାହିଁ। ମୁଁ ଜାଣିଛି, ମୋତେ କିଛି ଭୋଟର ଭାଇମାନେ କହୁଥିଲେ, କହିଲେ ଭାଇ ଏଥର ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର ପଇସା, ଚିଟଫଣ୍ଡ ପଇସା, ବାଲି ପଇସା, ମୋରମ ପଇସା, ପଥରଖଣି ପଇସା, ମାଟି ପଇସା, ଇଟା ପଇସା, ସବୁ ପଇସା ଆମେ ଖାଇଦେବା, କିନ୍ତୁ ଠିକ ଜବାବ ଆମେ ଦେବା। ଏ ପଇସା ତାଙ୍କ ବୋପା ପଇସା, ଏମିତି ମୋତେ କହିଲେ, ତାଙ୍କ ବୋପା ପଇସା ଦଉନାହାନ୍ତି। ଆମରି ଯୋଉ ଇନ୍ଦିରାବାସରୁ 20,000 ଟଙ୍କା ଲେଖା ନେଇଥିଲେ, ପାଇଖାନାରୁ 2,000 ଟଙ୍କା ଲେଖା ନେଇଥିଲେ, ସେଇ ପଇସାକୁ ଆଣି ଆମକୁ ଦଉଛନ୍ତି। କିନ୍ତୁ ଠିକ ସମୟରେ ଆମେ ତାକୁ ଜବାବ ଦେବା। ଏଇଟା ହେଉଛି ଜବାବ ଦେବାର ସମୟ ଆସିଯାଇଛି। ମୋର ବାରଙ୍ଗର ପ୍ରିୟ ଅଧିବାସୀମାନଙ୍କୁ ମୋର ନିବେଦନ, କାହିଁକିନା ସମୟ ସରିଯିବ। 300 ବର୍ଷଟା ହେଲା 365 ଦିନ, 5 ବର୍ଷଟା ହେଲା 1825 ଦିନ। ଆମକୁ 1000 ଟଙ୍କା ଲେଖା ଦେବେ କହୁଛନ୍ତି। 1000 ଟଙ୍କା ଲେଖା ନେଲେ ଯଦି 1825 ଦିନରେ ଆମେ ତାକୁ ଭାଗ କରିଦେବା, 54 ପଇସା ଲେଖା ପଡୁଛି। ଗୋଟେ ଭିକାରୀକି 5 ଟଙ୍କା ଦେଲେ ସେ ନଉନି, କହୁଛି 5 ଟଙ୍କା କ'ଣ ଦଉଛ, ଆଉ ଚଳୁଛି, ଚା କପେ ହଉନି। ଆମକୁ 54 ପଇସାରେ ଆମ ମୁଣ୍ଡ ବିକିଦେବା। ମୋର ପ୍ରିୟ ଅଧିବାସୀମାନଙ୍କୁ ନିବେଦନ, ଆପଣ ସେ ପ୍ରଲୋଭନ ନ ହୋଇ ଆପଣଙ୍କ ମୂଲ୍ୟବାନ ଭୋଟଟାକୁ ଠିକ ଜାଗାରେ ଦିଅନ୍ତୁ। ଏ ଯୋଉ ପଇସା ଦଉଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ପଇସା, ଅତ୍ୟାଚାର ପଇସା, ଯୋଉ ପ୍ରକାରେ ଦୁର୍ନୀତି ଭ୍ରଷ୍ଟାଚାର କରିକି ବାରଙ୍ଗଟାକୁ ଆଜି ଲୁଟିବାରେ ଲାଗିଛନ୍ତି। ବାରଙ୍ଗ କାଚ କାରଖାନାରୁ ଜାଗା ନେଇଗଲେ 3 ଏକର। ଏଠି କହୁଥିଲେ କ୍ୟାନ୍ସର ହସ୍ପିଟାଲ ହବ, ସେ କୁଆଡ଼େ ଗଲା? ମୋର ମୁଣ୍ଡଳି ନରାଜ ରାମଦାସପୁରରେ 30-30ଟା କମ୍ପାନୀ କି ଜାଗା ବିକିଦେଲେ, କିନ୍ତୁ କିଛି ଲୋକାଲ ଭାଇମାନେ, ଯୁବପିଢ଼ି ମାନେ ଏପର୍ଯ୍ୟନ୍ତ କେହି ଚାକିରି ପାଇନାହାନ୍ତି। ଏଠି ଉନଫେଡ ହେଇଛି, ଭାରତ ମସଲା ହେଇଛି, ଆହୁରି ଛୋଟ ବଡ଼ 30ଟା କମ୍ପାନୀ ହେଇଛି। ଭାରତୀୟ ଜନତା ପାର୍ଟି ଆସିଲେ ଏଠି ବିଜୟ ହେଲେ ନରେନ୍ଦ୍ର ମୋଦିଙ୍କ ହାତ ଗୋଟା ଟାଣ ହବ, ଆଉ ପିଲା ଯୁବପିଢ଼ି ମାନଙ୍କୁ ସମସ୍ତଙ୍କୁ ଚାକିରି ଦେବା ପାଇଁ ମୁଁ ଏ ପ୍ରତିଶ୍ରୁତି ଦଉଛି। ସେତେବେଳେ 2007ରେ ସେ ପ୍ରତିଶ୍ରୁତି, ସେଭଳି ଶିଳ୍ପ କିଛି ନଥିଲା। ଆସିଥିଲା ଗୋଟା ଶିଳ୍ପ 2007 ମସିହାରେ। ଯୋଉ ଶିଳ୍ପକୁ ଆଣିଥିଲେ ତାର ଏଜେଣ୍ଟ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଏମପି, ମାନ୍ୟବର ବିଧାୟକ। ଏଠି ଟାଟା ପାୱାର ପ୍ଲାଣ୍ଟ ଆଣିଥିଲେ, ଯୋଉଠି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯୋଉଠି ଉର୍ବର ସମ୍ପତ୍ତି ସେଠି ଶିଳ୍ପ ହେଇପାରିବନି। ଆଣିକିରି ନରାଜ ମୁଣ୍ଡଳି ଉପରେ ଆଣି ଗୋଟା ଥୋଇ ଦେଇଥିଲେ ଗୋଟା ଆଣିକିରି, ଯୋଉଠି ମୋର ଉର୍ବର ସମ୍ପତ୍ତି ସେଠି ହଜାର ହଜାର ଟନ କୋଇଲା ଜଳିବ, ଯୋଉ ପ୍ରକାର ପ୍ରଦୂଷଣ ହବ, ମା ପେଟରୁ ଛୁଆ ବିକଳାଙ୍ଗ ହବ। କିନ୍ତୁ ଏଠି ଯୋଉ ଶିଳ୍ପମାନେ ଆଇଛନ୍ତି, ମୋର ଯୋଉ ଯୁବପିଢ଼ି ଭାଇମାନେ, ଯୁବକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଯୋଉ ସମସ୍ୟା ଅଛି, ଭାରତୀୟ ଜନତା ପାର୍ଟି ଏଠି ଆସିଲେ ନିଶ୍ଚୟ ଏଠି କାର୍ଯ୍ୟକ୍ରମ କରିବ। ବୁଲୁ ଚକ୍ରବର୍ତ୍ତୀ, ଯାହାକୁ ଆମେ ତୁଷାରକାନ୍ତ ଚକ୍ରବର୍ତ୍ତୀ କହୁଛ, ସେ ଜଣେ ନଡୁଆ ନେତା। ଆଜି ସେମାନେ ବିରୋଧୀ ବାଲା ଯୋଉମାନେ ସରକାର ଦଳରେ ଅଛନ୍ତି, ସେମାନେ ଆଜି ଯୋଉ ପ୍ରକାରେ ତାଙ୍କ ନିଦ ହଜି ଯାଇଛି, ତାଙ୍କ ନିଦ ହଜି ଯାଇଛି। ଆମକୁ ବହୁତ ଫୋନ ମାରି ପଚାରୁଛନ୍ତି କାହିଁକି ତମେ ଚେଞ୍ଜ କଲ, ଚେଞ୍ଜ କଲ ନାହିଁ। ସେଇଟା ହେଉଛି ଆମ ରାଜ୍ୟର ଡିସାଇଡ୍। ରାଜ୍ୟର ଯିଏ ସଭାପତି ଅଛନ୍ତି ସେ ଚାହିଁଲେ ଏଠି ଗୋଟା ନଡୁଆକୁ ନଢେଇବା ପାଇଁ ଛାଡ଼ିବା। ଆଶା ରଖିଛି ମୁଁ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ତୁଷାରକାନ୍ତ ଚକ୍ରବର୍ତ୍ତୀ ବିଜୟ ହେଇ ନିଶ୍ଚୟ ହବ।